ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 19 ତାରିଖ, ବୁଧବାର, 2022 ମସିହା। ଆଜି ଦିନରେ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ତା ଉପରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜରେ ସାଧାରଣତଃ ନିର୍ବାଚନ ସମ୍ପର୍କିତ ଖବର ହିଁ ବିଶେଷ ଭାବରେ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ଯେମିତିକି ରହିଛି, ସାଧାରଣତନ୍ତ୍ର ଦିବସ ପାଳନ ନେଇ ନିର୍ବାଚନ ଆୟୋଗଙ୍କର ମାର୍ଗଦର୍ଶିକା, ଭାଷଣରେ ରହିବନି ସରକାରଙ୍କ ସଫଳତାର ଚିତ୍ର, ପ୍ରଜ୍ଞାପନ ମେଢ଼କୁ ବାରଣ, ନିଜ ଜିଲ୍ଲାରେ ନେତା ଓ ମନ୍ତ୍ରୀଙ୍କୁ ଅତିଥି ମନା। ନିଜ ଜିଲ୍ଲାକୁ ନେତା ଓ ମନ୍ତ୍ରୀ ଯାଇପାରିବେ ନାହିଁ ଅତିଥି ହୋଇ। ନିର୍ବାଚନ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଆୟୋଗଙ୍କର ଘୋଷଣା, କରୋନାରେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ, ରାଜନୈତିକ ହିଂସାରେ ଜୀବନ ଗଲେ, ଦିବ୍ୟାଙ୍ଗ ହେଲେ 15 ଲକ୍ଷ ଅନୁକମ୍ପା। ଏଇଠି ମୁଖ୍ୟତଃ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ନିର୍ବାଚନ ଆୟୋଗ ଗତକାଲି ଏହି ଘୋଷଣା ଗୁଡ଼ିକ କରିଛନ୍ତି ଏବଂ ଏହି କ୍ଷେତ୍ରରେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି। ଠିକ୍ ସେଇଭଳି ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବେ ରହିଛି କ'ଣ ନା ସାଧାରଣତନ୍ତ୍ର ଦିବସ ଉତ୍ସବ ସମ୍ପର୍କିତ ଖବର। ନୂଆ ଢଙ୍ଗରେ ସାଧାରଣତନ୍ତ୍ର ଦିବସ ଉତ୍ସବ। ନୂଆଦିଲ୍ଲୀର ଜାତୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନରେ ନୂଆ ଢଙ୍ଗରେ କରାଯିବ। 30 ମିନିଟ୍ ବିଳମ୍ବରେ ଆରମ୍ଭ ହେବ ପରେଡ୍। ଧ୍ୱଜାବତରଣରେ 1000 ଡ୍ରୋନ୍ ପ୍ରଦର୍ଶନ। ଉତ୍ସବର ଅବଧି 2 ଦିନ ବୃଦ୍ଧି। ଉଡ଼ିବ 75 ବିମାନ। ପରେଡକୁ ସ୍ୱାସ୍ଥ୍ୟ କର୍ମଚାରୀ, ସଫେଇ କର୍ମଚାରୀ, ନିର୍ମାଣ ଶ୍ରମିକ, ଅଟୋ ଚାଳକଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ। ଦିଲ୍ଲୀ ଏନ୍ସିଆର୍ରେ ସୁରକ୍ଷା କଡ଼ା। ଏ ବର୍ଷ ବି ନାହାନ୍ତି ମୁଖ୍ୟ ଅତିଥି। ଏହା ଜାତୀୟ ସ୍ତରରେ ଯେଉଁ ଉତ୍ସବ ପାଳନ ହେବ, ସେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଠିକ୍ ସେଇଭଳି ଦ୍ୱିତୀୟ ବଡ଼ ଖବର ଭାବେ ଦେଶ ବିଦେଶ ପୃଷ୍ଠାରେ ସମାଜର ସ୍ଥାନ ପାଇଛି କ'ଣ? କମ୍ ନମୁନା ପରୀକ୍ଷା ଯୋଗୁଁ କମୁଛି ସଂକ୍ରମଣ। ପୁଣି କମିଲା ଦୈନିକ ସଂକ୍ରମଣ। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ଶିଖର ଛୁଇଁଛି ତୃତୀୟ ଲହର। ଇଏ ହେଲା ସମାଜର ଦେଶ ବିଦେଶ ପୃଷ୍ଠା। ଏବେ ଆମେ ଯିବା ସମ୍ବାଦ। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠା ହେଉଛି ସବୁଠାରୁ ଏକ ଭଲ ଖବରଟିଏ ସ୍ଥାନ ପାଇଛି। ବିଶ୍ୱର ଶ୍ରେଷ୍ଠ 15 ସହର ମଧ୍ୟରେ ରାଉରକେଲା। ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ପ୍ରତିଯୋଗିତାରେ କୃତକାର୍ଯ୍ୟ। ଦେଶର ଏକମାତ୍ର ସହର ଭାବେ ସ୍ଥାନ ପାଇଲା ରାଉରକେଲା। ଟ୍ୱିଟ୍ କରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱର ଶ୍ରେଷ୍ଠ 15 ସହର ମଧ୍ୟରେ ରାଉରକେଲା। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସମ୍ବାଦର ପ୍ରଥମ ପୃଷ୍ଠାରେ ପ୍ରକାଶିତ ହୋଇଛି, ମୁଖ୍ୟମନ୍ତ୍ରୀଙ୍କର ଆଶ୍ୱାସନା, ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। କୋଭିଡ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି, ତେଣୁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି। ତେବେ କୋଭିଡର ସମସ୍ତ ନିୟମ ପାଳନ କରିବା ପାଇଁ ସେ ନିବେଦନ କରିଛନ୍ତି। ଟିକାକରଣ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ନିୟମର କଡ଼ାକଡ଼ି ପାଳନ ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଆର୍ ଭାଲ୍ୟୁ 4 ଟପିଲା, 11,000 ଦୈନିକ ସଂକ୍ରମଣ। ଏହା ଗତକାଲିର ପରିସଂଖ୍ୟାନ। ଦିନକରେ 11,086 ପଜିଟିଭ୍ ଚିହ୍ନଟ, 4 ମୃତ। ଏହା ମଧ୍ୟ ଗତକାଲିର ପରିସଂଖ୍ୟାନ। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ଏକ ଦୁଃଖଦ ଖବର ସ୍ଥାନ ପାଇଛି। ବିଶିଷ୍ଟ କାର୍ଟୁନିଷ୍ଟ ନାରାୟଣ ଦେବନାଥଙ୍କର ପରଲୋକ। ପଶ୍ଚିମବଙ୍ଗର ଜଣାଶୁଣା କାର୍ଟୁନିଷ୍ଟ ପଦ୍ମଶ୍ରୀ ନାରାୟଣ ଦେବନାଥଙ୍କର ଆଜି ସକାଳେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 97 ବର୍ଷ ବୟସ ହୋଇଥିଲା। ସେହିଭଳି ଆଉ ଏକ ଦୁର୍ଘଟଣାର ଖବରଟି ସ୍ଥାନ ପାଇଛି ଦେଶ ବିଦେଶରେ। ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ, 3 ନୌ ସୈନିକ ମୃତ, 11 ଆହତ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ। ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ ହୋଇଛି। ସେଭଳି କୋଭିଡକୁ ନେଇ ମଧ୍ୟ ବଡ଼ ଖବରଟିଏ ସ୍ଥାନ ପାଇଛି। ନୂଆ କୋଭିଡ ଚିକିତ୍ସା ମାର୍ଗଦର୍ଶିକା, ଷ୍ଟେରଏଡ୍ ଦିଅନ୍ତୁ ନାହିଁ, ରଣନୀତିକ ଭାବେ କୋଭିଡ ପରୀକ୍ଷା ବଢ଼ାଅ, ରାଜ୍ୟଗୁଡ଼ିକୁ କେନ୍ଦ୍ରର ପରାମର୍ଶ। କାଶ ଲାଗି ରହିଲେ ଟିବି ପରୀକ୍ଷା କରାନ୍ତୁ, ଏହା ମଧ୍ୟ ନୂଆ ମାର୍ଗଦର୍ଶିକାରେ କୁହାଯାଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ତୃତୀୟ ଲହର ଶୀର୍ଷ ଛୁଇଁ ସାରିଛି, ଆଇଆଇଟି ପ୍ରଫେସର କହିଛନ୍ତି। ସେହିଭଳି ଦୈନିକ କୋଭିଡ ସଂକ୍ରମଣରେ 7% ହ୍ରାସ ହୋଇଛି, ଗତକାଲିର ଯାହା ପରିସଂଖ୍ୟାନ ଆସିଥିଲା। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ରାଜ୍ୟରେ ତୃତୀୟ ଲହର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ, ଅବହେଳା କଲେ ବଢ଼ିବ ବିପଦ। ରାଜ୍ୟବାସୀଙ୍କୁ ପୁଣି ସତର୍କ କଲେ ମୁଖ୍ୟମନ୍ତ୍ରୀ। ଜୀବନ ଜୀବିକା ପ୍ରଭାବିତ କରିବ ଅସାବଧାନତା, ଟିକାକରଣକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ। ମୋଟ ଶଯ୍ୟାର 11 ପ୍ରତିଶତରେ ଅଛନ୍ତି କୋଭିଡ ରୋଗୀ ଏବଂ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ ବୁଷ୍ଟର ଡୋଜ୍, ଏହି ଖବରଟି ମଧ୍ୟ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ କୋଭିଡର ସମୀକ୍ଷା ବୈଠକରେ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା ନିଷ୍ପତ୍ତି ନିଆଯାଇଛି, ସେ ସମ୍ପର୍କିତ ଖବରଟି ସକାଳର ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ରାଜ୍ୟରେ ତୃତୀୟ ଲହର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ସେହିଭଳି ଅପୁଷ୍ଟି ଓ ଅନାହାର ମୃତ୍ୟୁ ପ୍ରସଙ୍ଗ, ସାମୂହିକ ରୋଷେଇଶାଳାର ବ୍ୟବସ୍ଥା କର, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ଅନାହାର ମୃତ୍ୟୁ ରୋକିବା ଦିଗରେ ଏକ ଆଦର୍ଶ ଯୋଜନା ପ୍ରଣୟନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। 2 ସପ୍ତାହ ମଧ୍ୟରେ ଅନାହାର ମୃତ୍ୟୁ, କ୍ଷୁଧା ଓ ଅପୁଷ୍ଟି ସଂକ୍ରାନ୍ତୀୟ ତଥ୍ୟ ରଖିବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଆଉ ଏକ ବଡ଼ ଖବର ରହିଛି, ମହାରାଷ୍ଟ୍ରରେ ଓଡ଼ିଶା ଢାଞ୍ଚା, ବିନା ଓବିସି ସଂରକ୍ଷଣରେ ହେବ ପଞ୍ଚାୟତ ନିର୍ବାଚନ। ଏବେ ଆସନ୍ତୁ ସକାଳର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ସାଧାରଣତନ୍ତ୍ର ଦିବସ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଚେତାବନୀ ଜାରି କଲା ଗୁଇନ୍ଦା ବିଭାଗ, ସାଧାରଣତନ୍ତ୍ର ଦିବସରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ପରେଡରେ ସାମିଲ ହେବନି ତାମିଲନାଡୁ, ପଶ୍ଚିମବଙ୍ଗ, କେରଳର ପ୍ରଜ୍ଞାପନ ମେଢ଼। ପାକିସ୍ତାନରେ ପ୍ରସ୍ତୁତ ହୋଇଥିବା ଯେଉଁ ଆଇଇଡି ଜବତ ହୋଇଥିଲା, ତାହା ପାକିସ୍ତାନରେ ପ୍ରସ୍ତୁତ ହୋଇଥିଲା ଜବତ ଆଇଇଡି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ପରବର୍ତ୍ତୀ ଉପସେନା ମୁଖ୍ୟ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ସକାଳର ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଆଜି ଯେହେତୁ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ପ୍ରଥମ ୱାନ୍ଡେ ମ୍ୟାଚ୍ ଖେଳାଯିବ, ଏକଦିବସୀୟ ମ୍ୟାଚ୍ ଖେଳାଯିବ, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। କୋହଲିଙ୍କ ଉପରେ ସମସ୍ତଙ୍କ ନଜର, ଏହି ଶୀର୍ଷକରେ ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ଅଭ୍ୟାସ ବେଳର ମ୍ୟାଚ୍ ପ୍ରଥମ ଦିନିକିଆ ଖେଳ ଆରମ୍ଭ ହେବାର ସମୟ ଭାରତୀୟ ସମୟରେ ଅପରାହ୍ନ 2ଟା ଏବଂ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଯେଉଁ ଟିମ୍, ସମ୍ଭାବ୍ୟ ଟିମ୍ ମଧ୍ୟ ସେଥିରେ ସୂଚନା ଦିଏ, ସମ୍ଭାବ୍ୟ ଟିମ୍ର ସୂଚନା ଦିଆଯାଇଛି। ତେଣୁ ସକାଳର କ୍ରୀଡ଼ା ପୃଷ୍ଠାରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଏକଦିବସୀୟ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଆଜି ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ ପାଇଛି। ପ୍ରଥମ ସଂସ୍କରଣର ପ୍ରଥମ ବଡ଼ ଖବର ଭାବରେ ରହିଛି କ'ଣ ନା, ଟୀକା ବିକାଶ ପାଇଁ ଟଙ୍କା ଦେଇନି କେନ୍ଦ୍ର, ଏହି ଖବରଟି ସ୍ଥାନ ପାଇଛି। ତେବେ ଆଉ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି, ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ 30 ଲକ୍ଷ, ଅନ୍ୟ କାରଣରୁ ମୃତ୍ୟୁ ହେଲେ 15 ଲକ୍ଷ, ଅଙ୍ଗ ପ୍ରତ୍ୟଙ୍ଗ ହରାଇଲେ ମିଳିବ 7.5 ଲକ୍ଷ। ଯାହା ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଛି। ଫେବୃଆରୀ 16ରୁ ମତଦାନ ଆରମ୍ଭ ହେବ। 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ତେବେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ଦିଆଯାଉଥିବା ଅନୁକମ୍ପା ରାଶିକୁ ନେଇ ରାଜ୍ୟ ନିର୍ବାଚନ କମିଶନ ବଡ଼ ଘୋଷଣା କରିଛନ୍ତି। ଏବେ ଆସନ୍ତୁ ଧରିତ୍ରୀର ଆମେ ଦ୍ୱିତୀୟ ସଂସ୍କରଣ ଉପରେ ନଜର ପକାଇବା। ଦ୍ୱିତୀୟ ସଂସ୍କରଣରେ ପ୍ରଥମେ ଏକ ବଡ଼ ଫଟୋ କ୍ୟାପସନ୍ଟିଏ ପ୍ରକାଶ ପାଇଛି। ଜମ୍ମୁରେ ଆସନ୍ତା ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ମଙ୍ଗଳବାର ଜମ୍ମୁ କାଶ୍ମୀର ପୋଲିସର ମହିଳା ଡେୟାର ଡେଭିଲ୍ସଙ୍କ ମୋଟରସାଇକେଲ ଷ୍ଟଣ୍ଟ ଅଭ୍ୟାସ। ଏହି ଫଟୋଟି ମହିଳା ଡେୟାର ଡେଭିଲ୍ସଙ୍କର ମୋଟରସାଇକେଲ ଷ୍ଟଣ୍ଟ ଫଟୋଟି ପ୍ରକାଶ ପାଇଛି। ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି, ଓଡ଼ିଶାରେ କ୍ଷୁଧା ମୃତ୍ୟୁ ନାହିଁ, ସୁପ୍ରିମକୋର୍ଟକୁ ଜଣାଇଲେ ରାଜ୍ୟ, ଗୋଷ୍ଠୀ ପ୍ରୟୋଗଶାଳା ଯୋଜନା ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କର ଗତକାଲିର ଘଟଣା ବା ଖବର। ଏବେ ଆସନ୍ତୁ ଆମେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ମଧ୍ୟ ପ୍ରଥମ ବଡ଼ ଖବର ଭାବେ ଏକ ଫଟୋ କ୍ୟାପସନ୍ ସ୍ଥାନ ପାଇଛି। ଫଟୋଟି ହେଉଛି କ'ଣ ନା, ମୁମ୍ବାଇର ବାଇକୁଲା ଚିଡ଼ିଆଖାନାରେ 5 ମାସର ପେଙ୍ଗୁଇନ୍ ଶାବକ ସନ୍ତରଣ କରୁଛି। ମୁମ୍ବାଇର ବାଇକୁଲା ଚିଡ଼ିଆଖାନାର ଏ ଫଟୋଟି, 5 ମାସର ପେଙ୍ଗୁଇନ୍ ଶାବକ ସନ୍ତରଣ କରୁଛି, ଏ ଫଟୋଟି ଦିଆଯାଇଛି। ସେହିଭଳି ମନୋଜ ପାଣ୍ଡେ ପରବର୍ତ୍ତୀ ସ୍ଥଳସେନା ଉପମୁଖ୍ୟ, ଏହି ଖବରଟି ସ୍ଥାନ ପାଇଛି। ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ପାଙ୍ଗୋଙ୍ଗରେ ଚାଇନାର ସେତୁ ନିର୍ମାଣ, ଶୀତଦିନେ ସାରିବାକୁ ଟାର୍ଗେଟ। ପାଙ୍ଗୋଙ୍ଗ ହ୍ରଦର ଗୁରୁତ୍ୱ କ'ଣ ସେ ସମ୍ପର୍କିତ ସୂଚନା ମଧ୍ୟ ଏହି ଖବରଟିରେ ରହିଛି, ପାଙ୍ଗୋଙ୍ଗରେ ଚାଇନାର ସେତୁ ନିର୍ମାଣ। ଏବେ ଆସନ୍ତୁ ଆମେ ଯିବା ପ୍ରମେୟ। ପ୍ରମେୟର ପ୍ରଥମ ପୃଷ୍ଠାରେ ଯାହା ବଡ଼ ଖବର ରହିଛି, ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ, ପରୀକ୍ଷା କମିବାରୁ ଦୈନିକ ପଜିଟିଭ୍ ସଂଖ୍ୟା କମ୍ ରହୁଛି। କର୍ଣ୍ଣାଟକରେ 41,000, କେରଳରେ 28,000 ଚିହ୍ନଟ। 24 ଘଣ୍ଟାରେ ଦେଶରେ 2,38,000 କୋଭିଡ ପଜିଟିଭ୍, ଏହା ଗତକାଲିର ପରିସଂଖ୍ୟାନ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8,891କୁ ବୃଦ୍ଧି। ସେହିଭଳି ରାଜ୍ୟରୁ 11,086 ଆକ୍ରାନ୍ତ, ଏହି ମଧ୍ୟ ଗତକାଲିର ସଂଖ୍ୟା। ଖୋର୍ଦ୍ଧାରୁ 3,469, ସୁନ୍ଦରଗଡ଼ରୁ 1,416। ସେହିଭଳି ଗତକାଲିର ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସମୀକ୍ଷା ବୈଠକ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ସଂଖ୍ୟାକୁ ନେଇ ଡରନି, ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ସାମ୍ବାଦିକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ନିର୍ଦ୍ଦେଶ। ହସ୍ପିଟାଲରେ ମାତ୍ର 11% ରୋଗୀ। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦୁନିଆ ପୃଷ୍ଠାରେ ପ୍ରଥମ ତିନୋଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଦିଲ୍ଲୀ ପୋଲିସରେ ଯୋଗଦେବେ ସିପିଏଫ୍ ଯବାନ। ସେହିଭଳି ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ, 3 ମୃତ।
ଏଇଠି ଦୁଇଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି କରୋନା ସମ୍ପର୍କିତ ଖବରଟି, ଯାହା ନୂଆ ଗାଇଡ଼ଲାଇନ୍ ଆସିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା, ଷ୍ଟେରଏଡ୍ ରେମଡେସିଭିର ବ୍ୟବହାର କମା। କରୋନା ଚିକିତ୍ସା ପାଇଁ ନୂଆ ମାର୍ଗଦର୍ଶିକା, ଷ୍ଟେରଏଡ୍ ଦେଲେ ଭବିଷ୍ୟତରେ ଅନ୍ୟ ରୋଗ ହେବା ଆଶଙ୍କା। ଅକ୍ସିଜେନ୍ ଆବଶ୍ୟକ କରୁଥିବା ରୋଗୀଙ୍କୁ ରେମଡେସିଭିର ଦିଅ। 2ରୁ 3 ସପ୍ତାହ କାଶ ଲାଗି ରହିଲେ ଯକ୍ଷ୍ମା ପରୀକ୍ଷା ପାଇଁ ପରାମର୍ଶ। ଏକାଧିକ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ବେଶୀ ବିପଦ। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର, ତାହେଲେ ଏଥିରେ ମଧ୍ୟ ଆଜିର ପ୍ରଥମ ଦିନିକିଆ ଯାହା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଖେଳାଯିବ, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଆଜି ପ୍ରଥମ ଦିନିକିଆ, ରାହୁଲଙ୍କ ସାମ୍ନାରେ ନୂଆ ଚ୍ୟାଲେଞ୍ଜ, ଏହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ପାଖରେ ପହଞ୍ଚିଥିବା, ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ତାକୁ ନେଇ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।